ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି 4 ତାରିଖ। 3 ତାରିଖରେ ଗୋଟେ ବହୁତ ସୁନ୍ଦର ବ୍ଲଗ୍ସ ଦେଇଥିଲି, ଲଙ୍ଗ୍ ଭିଡ଼ିଓ, ପାଖାପାଖି 15 ମିନିଟ୍ର ଭିଡ଼ିଓ ଥିଲା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଭିଡ଼ିଓ। ତ ଆଜି ସେମିତି ଦେବି ଯାତ୍ରା ସ୍ୱପ୍ନ ମହଲର ଭିଡ଼ିଓ, ଭାଇରାଲ ନାଟକ ଯେଉଁଟା, ନାଟକର ନାଁ ହେଉଛି ଜବାବ ମାଗୁଛି ଉଦଣ୍ଡୀ ସୀତା। ଏଇ ନାଟକର ଗୋଟେ କମେଡ଼ି ସିନ୍ ଝଲକ ଅଛି, ତାକୁ ପରେ ମୁଁ ଅପଲୋଡ଼ କରିବି। ବାକି ନାଟକର ଯେଉଁ ଶେଷ ଦୃଶ୍ୟ ଜାଣିଥିବେ, ନାଟକର ଶେଷ ଦୃଶ୍ୟରେ ଭିଲିଆନ ଯେତେ ଅତ୍ୟାଚାର କରିଥାଏ, ନାଟକର ଶେଷ ଦୃଶ୍ୟରେ ଭିଲିଆନର ଖେଳ ସରିଯାଏ। ତ ସେମିତି ମିଲନ ଭାଇଙ୍କର ସିନ୍ ରହୁଛି ଗୋଟେ। ପ୍ରଥମ ରହୁଛି ନାଟକର ଯେଉଁ ଶେଷ ଦୃଶ୍ୟରେ ମିଲନ ଭାଇଙ୍କର ଗୋଟେ ମର୍ଡ଼ର ସିନ୍ ପୁରା ଫ୍ୟୁରିଆସ୍ ରହୁଛି। ମର୍ଡ଼ର ସିନ୍ଟି ସରିଲା ପରେ ପୁରା ଟୋଟାଲ୍ ଫ୍ୟାମିଲି ଗ୍ୟାଦରିଂ ହେଇକରି ଭିଲିଆନକୁ ଶେଷ କରୁଛନ୍ତି। ବହୁତ ସୁନ୍ଦର ଇଏ ମାନେ ଭିଡ଼ିଓଟି ରହୁଛି ନାଟକର। ଇଏ ଯେଉଁ ଭିଡ଼ିଓଟି ପାଖାପାଖି ରହିବ 7 ମିନିଟ୍ର ଭିଡ଼ିଓ ରହିବ। ତ ବେଷ୍ଟ, ଆପଣମାନେ ଦେଖନ୍ତୁ ଏ ନାଟକଟି। ଏଥିରେ ଦେଖିବେ ଯେଉଁ ନାଟକର ଶେଷ ସିନ୍ରେ ନମିତା ଆପାଙ୍କର କେମିତି ଗେଟଅପ୍ ନେଇକରି ସିଏ ଆସୁଛନ୍ତି, ସବୁ ପୁରା ତାଙ୍କ ପରିବାର ସବୁ ସେଠି ଏକାଠି ହେଇକରି ଯେଉଁ ମାନେ ପୁରା ମିଲନ ଭାଇଙ୍କର ବି ମଧ୍ୟ ମରଣ ହେଉଛି, ମାନେ ମରିଯାଉଛନ୍ତି ସିଏ। ତ ଏମିତି କିଛି ଜିନିଷ ରହୁଛି ନାଟକରେ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ସେମିତି ଶେଷ ଯାଏଁ ଆପଣମାନେ ଦେଖିବେ, ସୁନ୍ଦର ସିନ୍ ରହିଛି। ଆଉ ମିଲନ ଭାଇଙ୍କର ତ ଡାଇଲଗ୍ ଜାଣିଥିବେ ଆପଣମାନେ। ମିଲନ ଭାଇ ଏ ବର୍ଷ ଆସୁଛନ୍ତି 2026-27ରେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀକି ଆସୁଛନ୍ତି ସିଏ। ତ ବେଷ୍ଟ, ଗୋଟେ ଥର ଦେଖନ୍ତୁ ଆପଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଆପଣମାନଙ୍କର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ। ଏବଂ ଯେଉଁ ବନ୍ଧୁମାନେ ଯାତ୍ରା ପ୍ରେମୀ ଅଛନ୍ତି, ଜମାରୁ ବି ଡେରି ନକରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯେଉଁଟାକି 2025-26ର ଯେଉଁ ସବୁ ଯାତ୍ରା ଅପଡ଼େଟ୍ ଭିଡ଼ିଓ ଗୁଡ଼ା ଅଛି, ତାକୁ ମୁଁ ସବୁ ପକାଉଛି, ଗୋଟେ ପରେ ଗୋଟେ ପଡ଼ିବ ଏମିତି ମଧ୍ୟ ଆଗକୁ। ତାପରେ ପୁଣି 2026-27ରେ ଯେଉଁ ନୂଆ ଭିଡ଼ିଓ ଗୁଡ଼ା ଆସିଲେ, ତାକୁ ପୁଣି ମୁଁ ଧୀରେ ଧୀରେ ଅପଡ଼େଟ୍ ଦେବି ଆପଣମାନଙ୍କ ପାଇଁ। ତ ଇଏ ଥିଲା ହେଉଛି ଆଜିର କିଛି ଅପଡ଼େଟ୍। ବର୍ତ୍ତମାନ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ନାଟକର ଯେଉଁ ଭିଲିଆନ ସିନ୍ ଝଲକ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସକୁ ଏଇଠୁ।
ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ ହାଣି ହାଣି ମନ୍ତ୍ରୀ। ସେ ମୋବାଇଲଟା ଦେ।
ନଦେଲେ?
ମୋବାଇଲଟା ଦେ।
ନଦେଲେ?
ମୋବାଇଲଟା ଦେ।
ଏ ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ଭିଲିଆନଟା। ଏ ମେଘା ମୈତ୍ରୀ, ମେଘା ମୈତ୍ରୀ, ମେଘା ମୈତ୍ରୀ, ମେଘା ମୈତ୍ରୀ। ଇଏ ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ। ବେ ଖେଳ କରୁଛୁ ତୁ ବେ। ତୋର ଫାର୍ଷ୍ଟ କ୍ୟାସେଟ ବାଜି ସାରିଛି, ସେକେଣ୍ଡ କ୍ୟାସେଟ ବାଜିବା ପୂର୍ବରୁ ମୁଁ ତୋତେ ଖୁମ୍ପିବି। ନା ନା ନା, ଖୁମ୍ପିବିନି, ଖୁମ୍ପିବିନି, ଏଇଠି ଡାଇଲଗ ଚେଞ୍ଜ କରିଦେବି। ମୁଁ ତୋତେ ଫୁଙ୍କିବି, ଫୁଙ୍କିବି।
ଭାଇ ଶଳା, କାଟି କୁଟି ଦେଲେ 1.5 କିଲୋ ମାଉଁସ ହବ, ଗୋଟେ କ୍ୱାର୍ଟର ଚାଖଣା ହବନି।
ଆଁ?
ଶଳା, ଏତେ କଣ ଗପୁଛୁ ଭାଇ? ମୋବାଇଲଟା ଦେ।
ନଦେଲେ କଣ କରିବୁ? ଶଳା ଫଳା କଣ କହିଲୁ? ମୁଁ କଣ ତୋ ଶଳା?
ମୋବାଇଲ ଦେ।
ମୋ ଭଉଣୀ ଭାଇ।
ମୋବାଇଲଟା ଦେ।
ଦେବିନି, ମୋବାଇଲ ଦେବିନି ନା। ଏ ଇଏ କଣ ମତେ ମାଇଲାନି ଶଳା? ଆସନ୍ତା ବର୍ଷ ଯାତ୍ରା ପାଟେ ମୁଁ ମେନ୍ ଭିଲିଆନ, ଚାରିଟା ହିରୋଇନ ମତେ ରେପ୍ କରିଛନ୍ତି, ଇଏ ମତେ ମାଇଲାନି।
ବେ ବାନର ଦଳ, କୁଆଡେ ବାହାରିଛ?
କୋର୍ଟକୁ ଯାଉଛୁ।
କୋର୍ଟକୁ ଯାଉଛ କଣ ପାଇଁ?
ସାକ୍ଷୀ ଦେବୁ।
ମୋ ନାଁରେ?
ହଁ।
ତାପରେ ମତେ ଜେଲ ହେଇଯିବ, ଫାଶୀ ହେଇଯିବ।
ହଁ, ହଁ, ଫାଶୀ ହେଇଯିବ।
ମତେ ତ ଫାଶୀ ହେଇଗଲେ ତମେ ଅରୁଆ ଡାଲମା ଖାଇକି ଶୋଇବ ନା?
ହଁ, ଫାଶୀ ହେଇଯିବ।
ତା ପୂର୍ବରୁ ତମକୁ ଏଇଠି ମାରିଦେବି।
You are under arrest.
ଏ ସୀତାକୁ ଆରେଷ୍ଟ କରିବା ଏତେ ସହଜ ନୁହେଁ। ଏ ସୀତା ନାଟକର ଶେଷ ଦୃଶ୍ୟ ଏବେ ବି ବାକି ଅଛି। ତା ଶେଷ ଦୃଶ୍ୟ ନ ସରିବା ପର୍ଯ୍ୟନ୍ତ ତାକୁ କେହି ଆରେଷ୍ଟ କରିପାରିବେନି, କେହି ନୁହଁ।
କ୍ଷମା କରିଦିଅ ମତେ।
ଚୁପ୍ କର ପାପୀ। ତୁ ହଉଛି ନାରୀ ସମାଜ ପାଇଁ ଗୋଟେ କଳଙ୍କ। ଯେ ପର୍ଯ୍ୟନ୍ତ ଏ ସମାଜରେ ତୋରି ଭଳି କଳଙ୍କିନୀ ନାରୀ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ ଏମିତି କେତେ ଗୌରୀର ଜୀବନ ବର୍ବାଦ ହେଇଯିବ। ତେଣୁ ତୋ ଭଳି ଗୋଟେ କଳଙ୍କିନୀ ନାରୀ ଏଇଠି ମରିବ। ମୋର କଳଙ୍କିନୀ।
ତମେ କ୍ଷମା କରିଦିଅ, କାରଣ ମୋ ମାକୁ ବଞ୍ଚିବା ପାଇଁ।
ଚୁପ୍ କର ପାପୀ। ତତେ ମୁଁ ସେଦିନ କହିଥିଲି ନା, ଆଉ କେବେ ବି ମୋ ସାମ୍ନାକୁ ଆସିବୁନି। ତୁ ହଉଛୁ ଗୋଟେ ବେଇମାନ ପ୍ରେମିକ।
ପ୍ଲିଜ ମୋ କଥା।
ତୋ ଭଳି ଗୋଟେ ବେଇମାନ ପ୍ରେମିକ ମୋରି ହାତରୁ ମରିବ।
ଏଇ ଥରଟା।
ମୋର ବେଇମାନ। ମୋ କାମ ସରିଯାଇଛି ମ୍ୟାଡାମ, ଏଥର ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ମା ସୀତା,
ତମେ ମନ ଦୁଃଖ କରନି ବାପା। ତମ ଝିଅ ସୀତା ହୁଏତ ଆଉ କେବେ ଫେରି ନପାରେ, କିନ୍ତୁ ଉଦଣ୍ଡୀ ସୀତା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଯୋଉଠି ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯୋଉଠି ପରୀର ନାଟକ ଆରମ୍ଭ ହବ, ସେଠି ଉଦଣ୍ଡୀ ସୀତାର ଚରିତ୍ର ପ୍ରବେଶ କରିବ। ଆପଣମାନେ କୁହନ୍ତୁ, ଏ ନାରୀ ମାଂସ ଲୋଭୀ ରାକ୍ଷସ ମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ସୀତାରୁ ଉଦଣ୍ଡୀ ସୀତା ସାଜି ଠିକ କରିଛି ନା ଭୁଲ କରିଛି? ହେ ମୋର ଦର୍ଶକ ଦେବତା, ଆପଣମାନଙ୍କୁ ଜବାବ ମାଗୁଛି ଏ ଉଦଣ୍ଡୀ ସୀତା।
ଜୀବନ ସେ ଝୁଣ୍ଟିବ ନିଜ ଜୀବନକୁ କେତେ ସେ ଜାଣିବ, କିଏ ଫେରେଇବ ଅଧିକାର, କିଏ ଦବ ତାକୁ ପ୍ରଶ୍ନର ଉତ୍ତର? କେତେ ଦିନ ସେ ଅନ୍ୟାୟ ସହିବ, ଦୁନିଆ ଶୁଆଇବ? ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି ଉଦଣ୍ଡୀ ସୀତା, ଜବାବ ମାଗୁଛି